ତମେ ଧର୍ମ
ମତେ ଦିଅ ଟୋଟା ମାମା, ମତେ ଦିଅ ରେ ପୁରା।
ଖୋଲିବ ଗଲା।
ବାବା ଆସିଲେ ଏଠି କୁଟୀର କଲେ ଆଉ ମାଢ଼ୁଆଳି ଗୁଜା ଦାନ ଦେଲେ, ଏସବୁ ଚାଲିଛି। ଆଉ ଠାକୁରଙ୍କ ଧର୍ମ ଇଏ ଆଉ ଚଣ୍ଡିଖୋଲ କଲେଜ କରିଛନ୍ତି।
ହଁ।
ଘୋର ଟାଇଗର ବାଘ ସେ ତୋଳିଥିଲେ।
ଗାଇଜ, ଆମେ ମହାବିନାୟକ ରାସ୍ତା ବା ରୋଡ଼ରେ ଅଛୁ, ଆଉ ବର୍ତ୍ତମାନ 10 କିଲୋମିଟର ରହିବ। ଦେଖନ୍ତୁ ଗାଇଜ, ବାଟରେ ରହିକି ସମସ୍ତେ ଟିକେ ପାଣି ପିଇକି ସବୁ ଫ୍ରେଶ୍ ହେଉଛନ୍ତି। ଦେଖନ୍ତୁ, ବହୁତ ସମୟ ଲାଗିଲା, ରାସ୍ତା ପୁରା ବହୁତ ଖରାପ ହେଇଯାଇଛି। ଆପଣମାନେ ଆସିବେ, ପୁରା ସତର୍କତାର ସହିତ ଆସିବେ। ବହୁତ ହମ୍ସ ରାସ୍ତା ତଡ଼ାତଡ଼ି ହେଇକି ସବୁ ଡାଇଭରସନ୍ ଲେଖା ଅଛି, ବହୁତ ଟାଇମ୍ ବି ଲାଗୁଛି। ଦେଖନ୍ତୁ, ଏପଟର ପାହାଡ଼ ଅଛି, ମସ୍ତ ନ୍ୟାଚୁରାଲ ପରିବେଶ, ସବୁ ଜିନିଷ ସେୟାର କରି। ଦେଖନ୍ତୁ, ଏପଟର ଗାଡ଼ି ବଗେରା ସବୁ ଆସୁଛି। ଗାଇଜ, ଆମେ ଚଣ୍ଡୀ ମନ୍ଦିର ଦର୍ଶନ କରିକି ଆସିକି ମାଙ୍କଡ଼ମାନଙ୍କୁ ଖାଦ୍ୟ ଦେଇକି ମସ୍ତ ଲାଗିଲା। ଆମେ ବର୍ତ୍ତମାନ ଗାଇଜ ଦେଖନ୍ତୁ ମହାବିନାୟକ ମନ୍ଦିର ବାହାରେ ଅଛୁ। ମାମା, କ'ଣ କେମିତି ଲାଗିଲା?
ବହୁତ ଭଲ ଲାଗୁଛି।
ବାବା, କ'ଣ କେମିତି ଲାଗିଲା?
ବଢିଆ ଲାଗିଲା।
ଠାକୁର କେମିତି ଲାଗିଲା ମାଙ୍କଡ଼ ଦେଖିକି? ଏତେ ମାଙ୍କଡ଼ ଖାଇବାକୁ ଦେଇକି ଠାକୁରଙ୍କ ଡର ଲାଗିଲା, କିନ୍ତୁ ଆମେ ତ ପ୍ରଥମ ଥର ଆମେ ଟୁଟୁ ଅଙ୍କଲ ମୁଁ ଖାଦ୍ୟ ଦେଇଥିଲୁ, ଏଥର ଆଉ ଥର ଗାଇ ଦେଇଛୁ।
ମାଙ୍କଡ଼ ଦେଖି ଭାରି ଡର ଲାଗିଲା ଆଉ।
ହେ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to the channel Model Soumya Odia Vlogs। ତ ବର୍ତ୍ତମାନ ଟାଇମ୍ ହେଇଛି 11:20। ତ ମୁଁ ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ, ଆଜି ଆମେ ବାହାରିଛନ୍ତି ଆମର ମହାବିନାୟକ ମନ୍ଦିର, ଚଣ୍ଡୀ ମନ୍ଦିର। ଆପଣମାନେ ତ ଆଗରୁ ଦେଖିଥିବେ। ସେଇଠି ଗାଇଜ ଆମ ଫ୍ୟାମିଲି ଟୋଟାଲ ଯାଇନାହାନ୍ତି, ମୁଁ ଏକା ହିଁ ଯାଇଥିଲି। ସେଇଠି ଗାଇଜ ଆଜି ଦେଖିବା ମାଙ୍କଡ଼ଙ୍କ ସହିତ ଗାଇଜ ଆଜି ଇଣ୍ଟରାକ୍ସନ୍ କରିବା, ପାହାଡ଼ ଝରଣା ଗାଇଜ ସବୁ ଜିନିଷ ଆମେ ଦେଖିକି ଆସିବା। ଆଉ ମଡେଲ ସୌମ୍ୟ ଓଡ଼ିଆ ବକ୍ସ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଗାଇଜ, ଏକାଥର ଜାଗା ଉପରେ ଯାଇକି ଆପଣଙ୍କ ସହିତ କଥା।
ରତ୍ନଗିରି ସେ ବାଟରେ। ଏଟା ସିମେଣ୍ଟ ଭଳିଆ ଦେଖାଯାଉଛି।
ନା, ଇଏ ପଥର ଗୁଡ଼ା ଘଷି ହେଇକି ଭାଙ୍ଗିଲେ ଇଏ ହବନି।
ହଁ, ସେଇ ପାଉଡର ଗୁଡାକ।
ଆଉ କେତେ ସମୟ ଟୁଟୁ?
କଣ ସମୟ କହିବି? ଡ୍ରାଇଭର ୟା ତ ସମୟ କଣ କହିବ? ଇଏ ଯୋଉ ହସ
ମାମା ଡରିଗଲେଣି ପୁରା।
ତଥାପି
କେତେ ବାଟ ପର୍ଯ୍ୟନ୍ତ କାମ ହେଇଛି କେମିତି ଜାଣିବା?
ଅନୁମାନ କ'ଣ ଆଉ 12 କିଲୋମିଟର ଦେଖାଉଛି।
ଭଲ କାମ ହେଇନି ଯଦି ସେ ପର୍ଯ୍ୟନ୍ତ ପୁରା ତଡ଼ା ହେଇଥିବ।
12 କିଲୋମିଟର ଦେଖାଉଛି।
ଟୋଲ୍ ଗେଟ୍ ଲାଇନ୍ ଲଗେଇଛନ୍ତି ସବୁ। କ'ଣ ହଉଛି ରନ୍ ଟୁ ଟୁ ଦେଖିବା ପୁରା ସେ ସ୍କାନ୍ କରୁଛନ୍ତି, କ'ଣ କରୁଛନ୍ତି ଦେଖିବା।
ନା, କଟିନି।
ଏବେ ଛାଡ଼ିଦେଲା। ହେ, ଆମ ଗାଡ଼ି ନମ୍ବର ଦେଖାଉଛି 2166।
ହଁ।
ତାହେଲେ କଣ ପଇସା କେମିତି କଣ ପାଇବେ? ପଇସା ଦୁନିଆ ଝାଡ଼ା ଆମର ପାର ହେଇଗଲା।
ଆଇଲା ବେଳକୁ ଖପର ପଡିଆ ଆଉ।
ନା।
ନା, ସେମିତି କିଛି ହବନି, ଆଇଲା ବେଳକୁ ଛାଡ଼ିଦେବେ। ଟଙ୍କା ଯେମିତି ବାକି ଖାତାରେ ପଡ଼ିଲା ଭଳିଆ ହେଇଗଲା ହେଲା।
ଓହୋ, ବାକି ଖାତାରେ।
ତୁ ଠିକ କରୁଥିଲୁ, ଛାଡ଼ିଦେଲେ ଆଉ।
ହଁ, ମୁଁ କହୁଛି ଛାଡ଼ିବେ।
ଏ
ହଁ।
ଯା।
ଗାଇଜ ଦେଖନ୍ତୁ, ଆମେ ବର୍ତ୍ତମାନ ବାହାରି ପଡୁଛୁ ମହାବିନାୟକ ମନ୍ଦିର ଆଉ ଚଣ୍ଡୀ ମନ୍ଦିର ଯିବା ପାଇଁ। ଏଠି ଗାଇଜ ଦେଖନ୍ତୁ, ଯିବା ବାଟରେ ଏମିତି ନ୍ୟାଚୁରାଲ ସୌନ୍ଦର୍ଯ୍ୟ ସବୁ ଦେଖିବାକୁ ମିଳୁଛି। ଦେଖନ୍ତୁ ଗାଇଜ, ପାହାଡ଼ ତାର କେତେ ଲେୟାର ଦେଖାଯାଉଛି, ଜୁମ୍ କରିକି ଦେଖାଉଛି। ଗାଇଜ, ଆମେ ମହାବିନାୟକ ରାସ୍ତା ବା ରୋଡ଼ରେ ଅଛୁ, ଆଉ ବର୍ତ୍ତମାନ 10 କିଲୋମିଟର ରହିବ। ଦେଖନ୍ତୁ ଗାଇଜ, ବାଟରେ ରହିକି ସମସ୍ତେ ଟିକେ ପାଣି ପିଇକି ସବୁ ଫ୍ରେଶ୍ ହେଉଛନ୍ତି। ଦେଖନ୍ତୁ, ବହୁତ ସମୟ ଲାଗିଲା, ରାସ୍ତା ପୁରା ବହୁତ ଖରାପ ହେଇଯାଇଛି। ଆପଣମାନେ ଆସିବେ, ପୁରା ସତର୍କତାର ସହିତ ଆସିବେ। ବହୁତ ହମ୍ସ ରାସ୍ତା ତଡ଼ାତଡ଼ି ହେଇକି ସବୁ ଡାଇଭରସନ୍ ଲେଖା ଅଛି, ବହୁତ ଟାଇମ୍ ବି ଲାଗୁଛି। ଦେଖନ୍ତୁ, ଏପଟର ପାହାଡ଼ ଅଛି, ମସ୍ତ ନ୍ୟାଚୁରାଲ ପରିବେଶ, ସବୁ ଜିନିଷ ସେୟାର କରି। ଦେଖନ୍ତୁ, ଏପଟର ଗାଡ଼ି ବଗେରା ସବୁ ଆସୁଛି। ଚାଲନ୍ତୁ ଗାଇଜ, ଏଥର ଆମେ ଯିବା।
ଇଏ କଲର ଫଲର ସବୁ ଡବା ସବୁ ଅଛି।
ହଁ, ଏଇଟା କଲେଜ।
ଗାଇଜ ଦେଖନ୍ତୁ କେତେ ମାଙ୍କଡ଼। ରୁହ ରୁହ ରୁହ, ଉଠନ୍ତୁ ଉଠ ଟିକେ, ଉଠନ୍ତୁ ଦେଖ।
ଚାଉଳ ବୁନା କଣ
ହେଲା, ସେ ଗଣ୍ଠି ଖୋଲିବ ଗଲା।
ଗାଇଜ ଦେଖନ୍ତୁ ଏଠି କେତେ ମାଙ୍କଡ଼ ଅଛି। ଆମେ ଆସିକି ପହଞ୍ଚିଲୁଣି ଚଣ୍ଡୀ ମନ୍ଦିର ପାଖରେ। ଚାଲନ୍ତୁ ଗାଇଜ, ଚଣ୍ଡୀ ମନ୍ଦିର ଦର୍ଶନ କରିକି ଆସ।
କେମିତି ଭୋଗଉଛି ସେ ଆନନ୍ଦିତ। କଣ ଆସ।
ଖାଇବାକୁ ଏଠି କଣ ଅଛି?
ଏବେ
ଅଛି ସବୁ। ହଁ, ଏଠି ଗୋଡ଼ ଧୋଇକି ଯାଆନ୍ତି ସବୁ।
ଏଠି ଗୋଟେ ଯିବା।
ଦେଖିବା କଥା।
ପାଣି ପକେଇ ଦେଇଛି।
ଉଙ୍କୁଣି ଦେଖା ଦେଖି ହଉଛନ୍ତି ମୁଣ୍ଡରେ।
କଣ୍ଠ ପାଟିରୁ ପାଣି ବାହାରୁଛି।
ହଁ ହଁ,
ଖୋଲା ହେଲାଣି, ମନ୍ଦିର ଖୋଲା ହେଲାଣି ମା।
ଆଉ ବଢିଆ। ଆଉ ଏଇଠି ପାଣି ଉଠିଲା ଭଳିଆ ହେଇଛି। ଗାଇଜ ସବୁ ଦେବାଦେବୀଙ୍କ ମନ୍ଦିର ଅଛି। ଏଠି ହନୁମାନ ମନ୍ଦିର। ସେଟା କ'ଣ ଥିବ?
କୋଉଟା?
ସେଇଟା ଶିବ ମନ୍ଦିର। ହଁ ହଁ।
ତ ମାସ୍କ କଣ କର?
ସମସ୍ତେ କଣ କରିବେ?
ଖାଇବା ପାଇଁ ଅଛି ନା, ସେ ସେଇଥିପାଇଁ ହଉଛି ନା, ସେ ଆସନ୍ତି ଯିଏ ଆସ।
ଗାଇଜ ଆମେ ଏଠି ଆସିଛୁ, ଯେମିତି ମାଙ୍କଡ଼ ମାନଙ୍କୁ ଦେଇଥିଲୁ ସେମିତି ଦେଇକି ଆମେ ଯିବା। ବିସ୍କୁଟ ଦୁଇଟା ନେଇ ଆସ।
ହଁ, ଦିଟା ବିସ୍କୁଟ ଦିଅ, ଦେଇଦିଅ, ସେ ପକେଇବେ ସବୁ। ହଁ, ପଚିଶ ଦଉନା, ବ୍ଲେଡ୍ ମାରିଦିଅ ଟିକେ।
ଆଇଲେ ରେ, ଶୁଣିକି ସେ ଆଇଲେ। ନିଅ। ଏହେ, ଏଠି ଇଏ ହେଇଛି। ଚାଲ ସାଇଡ୍ ଦବା, ସେ ଦେଖିବେ ଟିକେ। ଗାଈ ଦେଖନ୍ତୁ, ତାଙ୍କ ଖାଦ୍ୟ ଆସିଲା ବୋଲି ସେମାନେ କେମିତି ବୋଗଉଛନ୍ତି, ଆସୁଛନ୍ତି।
ରାମ ରାମ।
ନା, ଭଦ୍ରକ।
ହଁ, ଧୋଇ ହଉନା।
ଆଇଲେ ସବୁ। ଆଉ
ହଁ, ସବୁ କିଛି ହବ।
କେତେ ଆଗ ପଛରେ ସବୁ ଆସୁଛନ୍ତି,
ରାମ ରାମ।
ସବୁ ଦୌଡ଼ିକି ଆଇଲେ ରେ। ର ର, ସେ ଦେଖିବା ର, କେତେ ଲୋକ। ଆସ ଆସ,
ଆସ ଆସ।
ନେ ନେ।
ତମେ ମା ତମେ ଧନ୍ୟ।
ମତେ ଦିଅ ଗୋଟେ। ମାମା, ମାମା, ମତେ ଦିଅ ରେ। ପୁରା ଖେଳ। ଗାଈ ଦେଖନ୍ତୁ, ମାଙ୍କଡ ମାନଙ୍କ ଖାଦ୍ୟ ଦିଆହଉଛି।
ଏପଟକୁ ଦେ।
ମାମା, ମତେ ଦିନ ଦେବେ। ଗାଡି ଉପରେ ସବୁ ଚଢି ଚଢି।
ଆମକୁ ପକେଇବା।
ଗାଈ, ମାଙ୍କଡ ମାନଙ୍କ ଖାଦ୍ୟ ଦିଆହଉଛି କେମିତି ଦେଖନ୍ତୁ।
ରୁହ ରୁହ ରୁହ, ଦିଆ ହବ। ହଁ, ଆଣ ଠାକୁର।
ସର୍ଟ ଭିଡ଼ିଓ କର, ସର୍ଟ ଭିଡ଼ିଓ।
ଆମକୁ
ରେ ରେ ରେ, ଠାକୁମା, ସିଆଡ଼କୁ ପକା, ପାଖକୁ କାହିଁ ପକଉଛ? ଏଇ ଠାକୁମା,
ରାମ ରାମ ଫଟୋ ଉଠା ଇଆଡ଼ୁ।
ମତେ ଦିଟା ଦିଅନି ଠାକୁର,
ଏଇ ଲୋ ବାପା,
ମତେ ଦିଟା ଦେଲନି।
ହେଇଥିଲା ସେ ତାର ଗୋଟେ
ମରାମରି ନାଗିଲେ। ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ,
ସେଇଟା ତଳେ ପଶିଛନ୍ତି।
ସେ ପଳେଇବେ ସବୁ, ଯା ଯା।
ପଳାଅ ପଳାଅ, ଯାଅ ଯାଅ, ସବୁ ପଳାଅ ପଳାଅ ପଳାଅ।
ଯା ଏବେ ଯା।
ତାକୁ କୁଆଡ଼କୁ ହେଇନଥିବ।
ଆଉ ସେ ଖାଉଛନ୍ତି ସଞ୍ଜ ବେଳକୁ 10-20 କିଲୋ ଖାଇବନି। ଏଇ ଚଣା କଦଳୀ, କଦଳୀ
ଏ ଗଛ ଏ ଭାଇନା
ହୁଁ,
ହଁ ସେ ପଳେଇବ।
ତଳେ ରହିଛି ଯେମିତି।
କଦଳୀ ଚଣା ବିସ୍କୁଟ ଏଇସବୁ।
ଭାଇନା, ସରକାର କିଛି ସାହାଯ୍ୟ କରୁନି?
ହଁ, ସେ ଚଣା ମାଢ଼ୁଆଳି ଦଉଛନ୍ତି, କଟକ ମାଢ଼ୁଆଳି ସବୁ
ଓହୋ,
ଗୁଡ଼ ଚଣା।
ଆଉ ଘର କୋଉଠି ଭାଇଙ୍କର?
ଆମର ଏଇ ଆରୁଆ ମହାବିନାୟକ,
ଆଚ୍ଛା,
ଭଦ୍ରକ ଧାମନଗର ଆଖୁଆପଦା ରମୁ ମହାପାତ୍ର ସେ ଥିଲା ଛୋଟିଆ।
ୟୁଟ୍ୟୁବ୍
ସେ ୟୁଟ୍ୟୁବ
ଆମେ ସେତେବେଳେ
ଚ୍ୟାନେଲ୍ ଅଛି।
ଚ୍ୟାନେଲ ଅଛି କୁହ।
ମେଣ୍ଟାଲ ଫେଣ୍ଟାଲ ଇଏ କରିଥିଲୁ। ଆଉ ଏଇନାକେ ଗାଈ ମାଙ୍କଡ଼ ଏଇ ଖାଇବାକୁ ଦଉଛୁ।
ଠାକୁରଙ୍କ ମହିମା ବିଷୟରେ, ମନ୍ଦିର ବିଷୟରେ କି ଅନୁଷ୍ଠାନ କଣ
ବାବା ଭୈରାନନ୍ଦ ଚଣ୍ଡିଖୋଲ କଲେଜ ଫଲେଜ ସବୁ କରିଛନ୍ତି।
ଆଉ କ'ଣ କୁହନ୍ତୁ ଚଣ୍ଡୀ ମନ୍ଦିର ଉଦ୍ଦେଶ୍ୟରେ, ଠାକୁରଙ୍କ
କୁହ, ଠାକୁରଙ୍କ ବିଷୟରେ କଣ ଅନୁଭୂତି?
ସେତେବେଳେ ଘୋର ଜଙ୍ଗଲ ଥିଲା, ବାବା ଆସିଥିଲେ ଏଠି କୁଟୀର କଲେ ଆଉ ମାଢ଼ୁଆଳି ଗୁଜା ଦାନ ଦେଲେ, ଏସବୁ ଚାଲିଛି।
ବିଷୟରେ କ'ଣ? ହୁଁ,
ଆଉ ଠାକୁରଙ୍କ ଧର୍ମ ଇଏ ଆଉ ଚଣ୍ଡିଖୋଲ କଲେଜ କରିଛନ୍ତି।
ହଁ ହଁ,
ଘୋର ଟାଇଗର ବାଘ ସେତେବେଳେ ଥିଲେ। ବାବା ରୁଦ୍ରାଭିଷେକ ଏଇଠି ରାତି 3ଟାରୁ ଗାଧେଇବେ ଆଉ ସାଧନା କରିବେ। ସେତେବେଳେ ଭଗବାନଙ୍କର ଇଏ ଆଉ ନିଜେ ଠାକୁରାଣୀ ସ୍ୱପ୍ନଘାତ କଲେ, ବାବା ଆସିଥିଲେ ଏଇଠି।
ଆଚ୍ଛା,
ଘୋର ବାଘ ଥିଲା, ବାବା କହିବ କୁତ୍ତା ରାମ ରାମ ଆଇଛି, ସବୁ ଡରେ, କୁତ୍ତା ଆଇଛି ଡର ନା ଡର ନା କହି।
ହୁଁ ହୁଁ,
ଠାକୁରାଣୀ କଲିକତା, ଖଡ଼ଗପୁର, ଆସାମ, ବିହାର, ଦିଲ୍ଲୀ, ବମ୍ବେ ସବୁ ମାଢ଼ୁଆଳି ଦାନ ଦେଇକି ରାମ ରାମ ଲେଖା ହେଇନି ସବୁ।
ହଁ ହଁ,
ସେଟା ରାମ
ରାମ ଲେଖା ହେଇନି। ରୁଦ୍ରାଭିଷେକ, ଚଣ୍ଡୀପାଠ ଏଇସବୁ ଠାକୁରଙ୍କ ଇଏ ଆଉ ଚାଲିଛି ଭଗବାନ।
ଆଚ୍ଛା, ହଉ ଭାଇ, ଠିକ୍ ଅଛି। ଆମ ନାଁଟା କହିଦିଅନ୍ତୁ।
ହଉ, ରାମ ଘନଶ୍ୟାମ ଦାସ।
ଠିକ୍ ଅଛି, ଧନ୍ୟବାଦ।
ରାମ ରାମ।
ଗାଇଜ, ଆମେ ବର୍ତ୍ତମାନ ଚାଲିଛନ୍ତି ମହାବିନାୟକ ମନ୍ଦିର। ଗାଇଜ, ଆମେ ଚଣ୍ଡୀ ମନ୍ଦିର ଦର୍ଶନ କରିକି ଆସିକି ମାଙ୍କଡ଼ମାନଙ୍କୁ ଖାଦ୍ୟ ଦେଇକି ମସ୍ତ ଲାଗିଲା। ଆମେ ବର୍ତ୍ତମାନ ଗାଇଜ ଦେଖନ୍ତୁ ମହାବିନାୟକ ମନ୍ଦିର ବାହାରେ ଅଛୁ। ମାମା, କ'ଣ କେମିତି ଲାଗିଲା?
ବହୁତ ଭଲ ଲାଗୁଛି, ବଢିଆ ଲାଗିଲା।
ବାବା, କ'ଣ କେମିତି ଲାଗିଲା? ଠାକୁର କେମିତି ଲାଗିଲା ମାଙ୍କଡ଼ ଦେଖିକି? ଏତେ ମାଙ୍କଡ଼ ଖାଇବାକୁ ଦେଇକି ଠାକୁରଙ୍କ ଡର ଲାଗିଲା, କିନ୍ତୁ ଆମେ ତ ପ୍ରଥମ ଥର ଆମେ ଟୁଟୁ ଅଙ୍କଲ ମୁଁ ଖାଦ୍ୟ ଦେଇଥିଲୁ, ଏଥର ଆଉ ଥରେ ଗାଇ ଦେଇଛୁ, ମସ୍ତ ଲାଗୁଛି।
ମାଙ୍କଡ଼ ଦେଖିଲେ ଭାରି ଡର ଲାଗିଲା। ଆଉ
ଚାଲନ୍ତୁ ମହାବିନାୟକ ମନ୍ଦିର ଦର୍ଶନ କରିକି ଆସିବା।